ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପ୍ରଥମ ପାଠ କଳା ମାଣିକରେ। ତ ପିଲାମାନେ, ଏଇ କବିତାଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, 1 ନମ୍ବର। ତ ପିଲାମାନେ, 1 ନମ୍ବର ଦେଖ, ପ୍ରଶ୍ନ କ'ଣ କହୁଛି? ଉତ୍ତର କୁହ, ଉତ୍ତର କହିବା। କ ନମ୍ବର ଦେଖ ପିଲାମାନେ, ମାତା ଯଶୋଦା କାହିଁକି ଚିନ୍ତିତ ହୋଇ ପଡ଼ିଛନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? କୃଷ୍ଣ କାନନରୁ ଫେରିବାରେ ବିଳମ୍ବ କରିବାରୁ ମାତା ଯଶୋଦା ଚିନ୍ତିତ ହୋଇ ପଡ଼ିଛନ୍ତି। ତାପରେ ଦେଖ ପିଲାମାନେ, ଖ ନମ୍ବର, ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁନଥିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଶ୍ରୀକୃଷ୍ଣଙ୍କୁ ଗୋଟିକା, ଅଧାମ ଓ ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚୁନଥିଲା। ତାପରେ ଦେଖ ପିଲାମାନେ, ଗ ନମ୍ବର, ଯଶୋଦା ନିଜକୁ ଡାଙ୍କୁଣୀ ବୋଲି କାହିଁକି କହିଛନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଯଶୋଦା ଶ୍ରୀକୃଷ୍ଣଙ୍କୁ ଗୋରୁପଲ ସହିତ ବଣକୁ ପଠାଇଥିବାରୁ ନିଜକୁ ଧିକ୍କାର କରି ଡାଙ୍କୁଣୀ ବୋଲି କହିଛନ୍ତି। ତାପରେ ଦେଖ ପିଲାମାନେ, ଘ ନମ୍ବର, ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଙ୍କ ମନରେ କାହିଁକି ସୃଷ୍ଟି ହୋଇଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଶ୍ରୀକୃଷ୍ଣ ବଣକୁ ଯିବାବେଳେ ସାଥିରେ କଠଉ ନେଇନଥିବାରୁ ତାଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମା ଯଶୋଦାଙ୍କ ମନରେ ସୃଷ୍ଟି ହୋଇଛି। ତ ପିଲାମାନେ, ତୁମର 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ ଦେଖ, 2 ନମ୍ବର ପ୍ରଶ୍ନ ପଢ଼। ପିଲାମାନେ ଦେଖ, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଦିଅ। ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଦେବା। କ ନମ୍ବର, ଶ୍ରୀକୃଷ୍ଣଙ୍କୁ କଳା ମାଣିକ କହିବାର ତାତ୍ପର୍ଯ୍ୟ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ମାଣିକ ହେଉଛି ବହୁ ମୂଲ୍ୟବାନ ଏକ ରତ୍ନ। ଏହା ଅତି ସୁନ୍ଦର ଦେଖାଯାଏ। ଶ୍ରୀକୃଷ୍ଣ ମଧ୍ୟ ଦେଖିବାକୁ ସୁନ୍ଦର। ଯଶୋଦାଙ୍କ ପାଇଁ ସେ ଥିଲେ ମାଣିକ ତୁଲ୍ୟ ମୂଲ୍ୟବାନ। ସାଧାରଣତଃ ମାଣିକର ରଙ୍ଗ ଲାଲ, ମାତ୍ର ଶ୍ରୀକୃଷ୍ଣଙ୍କର ରଙ୍ଗ କଳା ହୋଇଥିବାରୁ ତାଙ୍କୁ କଳା ମାଣିକ ବୋଲି କହିବା ତାତ୍ପର୍ଯ୍ୟପୂର୍ଣ୍ଣ। ତାପରେ ଦେଖ ପିଲାମାନେ, ଖ ନମ୍ବର, ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଳି ହୋଇଛନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଶ୍ରୀକୃଷ୍ଣଙ୍କର ଅନ୍ଧାରକୁ ଭୟ କରିବା, ଗୋଟିକା, ଅଧାମ ଓ ସର ଆଦି ନ ରୁଚିବା, ନାଚି ନାଚି ମାତାଙ୍କୁ ଲହୁଣୀ ଲାଞ୍ଜ ମାଗିବା, ତଳି ଧରିଲେ ଯଶୋଦାଙ୍କ ଦେହରେ ଗୋଳି ହୋଇଯିବା ଆଦି ଶିଶୁ ସୁଲଭ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି। ତାପରେ ଦେଖ ପିଲାମାନେ, ଗ ନମ୍ବର, ମାଙ୍କର ହୃଦୟତାପ ବିନାଶ କରିବାର ଶ୍ରୀକୃଷ୍ଣ ହରିଚନ୍ଦନ ପରିଥିଲେ ବୋଲି କହିବାର କାରଣ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଚନ୍ଦନ ହେଉଛି ଶୀତଳ କାରକ। ଗ୍ରୀଷ୍ମ ଋତୁରେ ତାତିରୁ ଉପଶମ ପାଇଁ ଭଗବାନଙ୍କୁ ଚନ୍ଦନ ଜଡ଼ିତ କରି ଶୀତଳତା ପ୍ରଦାନ କରାଯାଏ। ଯଶୋଦାଙ୍କ ହୃଦୟର ଦୁଃଖ ରୂପକ ତାତିର ଉପଶମ ନିମିତ୍ତ ଶ୍ରୀକୃଷ୍ଣ ହରିଚନ୍ଦନ ପରିଥିଲେ ବୋଲି କହିବା ଯଥାର୍ଥ। ତାପରେ ଦେଖ ପିଲାମାନେ, ଘ ନମ୍ବର, ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ବୁଦ୍ଧ କାଳରେ ଶ୍ରୀକୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ ଥିଲେ। କୃଷ୍ଣଙ୍କୁ ପାଇଁ ସେ ସମସ୍ତ ଦୁଃଖ ଭୁଲି ଯାଇଥିଲେ। ତେଣୁ ଶ୍ରୀକୃଷ୍ଣ ଯଶୋଦାଙ୍କର ସୁଖର କାରଣ ଥିଲେ। ତାପରେ ଦେଖ ପିଲାମାନେ, ୱ ନମ୍ବର, ଶ୍ରୀକୃଷ୍ଣଙ୍କର ବେଣୁସନକୁ କାନ ଡେରିବା ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ ପାଇଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ସବୁ ସୁଖର ମୂଳ କାରଣ। ତେଣୁ ସେ ମୁହୂର୍ତ୍ତକ ପାଇଁ ମଧ୍ୟ କୃଷ୍ଣଙ୍କୁ ନିକଟରୁ ଛାଡ଼ିବାକୁ ଇଚ୍ଛା କରୁନଥିଲେ। ଗୋରୁ ପଲ ନେଇ ଫେରିଲା ବେଳେ କୃଷ୍ଣ ଯେଉଁ ମୁରଲୀ ବଜାଉଥିଲେ, ଯଶୋଦା ତାହାକୁ କାନ ଡେରି ଶୁଣୁଥିଲେ। ଏହି ବେଣୁସନକୁ କାନ ଡେରିବା ପ୍ରସଙ୍ଗରେ ଯଶୋଦାଙ୍କ ବାତ୍ସଲ୍ୟ ଭାବ ପ୍ରକାଶ ପାଇଛି। ତ ପିଲାମାନେ, ଏଠାରେ ତୁମର 2 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ପଠିତ କବିତାକୁ ମନେ ପକାଇ କବିତାଂଶ ପୂରଣ କର। କବିତାକୁ ମନେ ପକାଇ ଆଉ ଯେଉଁ କିଛି ଅଂଶ କବିତାର ଛାଡ଼ି ଯାଇଛି ପିଲାମାନେ, ତାକୁ ଆମେ ଲେଖିବା। ତ ଦେଖ ପିଲାମାନେ, କ ନମ୍ବର, ଅନ୍ଧର ଲଉଡ଼ି ବାବୁରେ ଡେସ୍। ତ ପିଲାମାନେ, ଏଠାରେ କ'ଣ ହେବ? ଅନ୍ଧର ଲଉଡ଼ି ବାବୁରେ ପରେ ଡେସ୍। ଏଠାରେ କ'ଣ ଲେଖିବ ପିଲାମାନେ? ଏଠାରେ ଉତ୍ତରଟି ଲେଖିବ। କ'ଣ ଲେଖିବ? ହୃଦୟ ରତ୍ନହାରା କଳା ମାଣିକରେ, ହୃଦୟ ରତ୍ନହାରା କଳା ମାଣିକରେ। ତାପରେ ଦେଖ ପିଲାମାନେ, ଖ ନମ୍ବର, ଡ୍ୟାସ୍ ରଖିଯାଉ ଗୋରୁ, ଡ୍ୟାସ୍ ରଖିଯାଉ ଗୋରୁ। ତ ପିଲାମାନେ, ଏଇ ଡ୍ୟାସ୍ ଜାଗାରେ ତୁମେ କ'ଣ ଲେଖିବ ପିଲାମାନେ ଉତ୍ତରଟି? ଡରୁଥାଉ ଅନ୍ଧାରକୁ, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ତାପରେ ଦେଖ ପିଲାମାନେ, ଗ ନମ୍ବର, ହୃଦୟତାପ ବିନାଶରେ ଡ୍ୟାସ୍। ଏଠାରେ କ'ଣ ଲେଖିବ ପିଲାମାନେ? ହୃଦୟତାପ ବିନାଶରେ ତୁ ହରିଚନ୍ଦନ, ତୁ ହରିଚନ୍ଦନ କଳା ମାଣିକରେ, ତୁ ହରିଚନ୍ଦନ କଳା ମାଣିକରେ ଲେଖିଦେଲ ପିଲାମାନେ। ତାପରେ ଦେଖ ଘ ନମ୍ବର, ଡ୍ୟାସ୍ ଶରଣ ରୁଚଇ ତତେ, ଡ୍ୟାସ୍ ଶରଣ ରୁଚଇ ତତେ। ଏଠାରେ ତୁମେ ଲେଖିବ, କ'ଣ ଲେଖିବ? ଗୋଟିକା ଅଧାମ, ଗୋଟିକା ଅଧାମ ଶରଣ ରୁଚିଲେ ତତେ। ତ ଲେଖିଦେଲ ପିଲାମାନେ। ତାପରେ ଦେଖ ପିଲାମାନେ, ୱ ନମ୍ବର, ବନେ କଣ୍ଟା ଲାଗି ହୁଏ ଡେସ୍। ଏଠାରେ ଲେଖିବ, କ'ଣ ଲେଖିବ? ମୁଦୁପାଦ ଚିନ୍ତା କଳା ମାଣିକରେ। ମୁଦୁପାଦ ଚିନ୍ତା କଳା ମାଣିକରେ। ବନେ କଣ୍ଟା ଲାଗି ହୁଏ ମୁଦୁପାଦ ଚିନ୍ତା କଳା ମାଣିକରେ। ତ ପିଲାମାନେ, ଲେଖିଦେଲ ପିଲାମାନେ, କରିଦେଲ। ତ ପିଲାମାନେ, ତୁମର 3 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତ ତାପରେ ଦେଖ ପିଲାମାନେ, 4 ନମ୍ବର। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ସରଳ ଭାଷାରେ ବୁଝେଇ ଲେଖ। ସରଳ ଭାଷାରେ ବୁଝେଇ ଲେଖିବା। କ ନମ୍ବର, ତଳି ମୁଁ ଧଇଲେ ଡ ଡ ଡଟ୍ ପଶିବଇ ମୁହିଁ। ପିଲାମାନେ, ଏଠାରେ ଆମେ ଏହାର ସରଳ ଅର୍ଥ ଲେଖିବା ପିଲାମାନେ। ତାହେଲେ ଉତ୍ତରଟି କ'ଣ ଲେଖିବ ଦେଖ, ତଳି ଡ ଡ ଡଟ୍ ମୁହିଁ। ଉକ୍ତ ପଦ୍ୟାଂଶଟି ଛନ୍ଦ ଯୁଗର ଦିଗ୍ଗଜ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ମୂଳ କାବ୍ୟ ଦିଗ୍ଗଜ ଚିନ୍ତାମଣିର ଅଂଶବିଶେଷ କଳାମାଣିକରେ ଶୀର୍ଷକ ପଦ୍ୟରୁ ଉଦ୍ଧୃତ। ଉକ୍ତ ପ୍ରସଙ୍ଗରେ କବି ବାଳକ ଶ୍ରୀକୃଷ୍ଣଙ୍କ ପ୍ରତି ମାତା ଯଶୋଦାଙ୍କର ବାତ୍ସଲ୍ୟ ମମତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ବାଳକ ଶ୍ରୀକୃଷ୍ଣ ଗୋଚରଣ କରିବାକୁ ଯାଇ ଫେରିବାକୁ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନ ଅନେକ ଭୟ, ଆଶଙ୍କା ଓ ଉଦ୍ବେଗରେ ଭରି ଉଠିଛି। ସେ କୃଷ୍ଣଙ୍କର ବାଲ୍ୟ ଚପଳତା ଓ ଡରକୁଳା ସ୍ୱଭାବ କଥା ମନେ ପକାଇଛନ୍ତି। ଶ୍ରୀକୃଷ୍ଣଙ୍କୁ ସେ ଟେକି ଧରିଲା ବେଳେ ସେ କିପରି ତାଙ୍କ ଦେହରେ ଗୋଳି ହୋଇଯାଆନ୍ତି, ଅର୍ଥାତ୍ ତାକୁ ଖୁବ୍ ଜୋରରେ ଭିଡ଼ି ଧରନ୍ତି। ସନ୍ତାନର ଦୁର୍ବଳତା ଦେଖିଲେ ମାଆର ମନ ବିଚଳିତ ହେବା ସ୍ୱାଭାବିକ। ଯଶୋଦାଙ୍କ ମନ ସେଥିପାଇଁ ଦୁଃଖରେ ଭରି ଉଠିଛି। ତାପରେ ଦେଖ ପିଲାମାନେ, ଖ ନମ୍ବର, ନେଲୁ ନାହିଁ କାହିଁ ପାଇଁ ଡ ଡ ଡ ମୁଦୁପାଦ ଚିନ୍ତା। ଏହାର ଆମେ ଯଦି ସରଳ ଭାଷାରେ ଏହାକୁ ବୁଝେଇ ଲେଖିବା ବା ସରଳାର୍ଥ ଲେଖିବା, ତାହେଲେ ଉତ୍ତରଟି କ'ଣ ହେବ ଦେଖ, ନେଲୁ ଡ ଡ ଡ ଚିନ୍ତା। ଉକ୍ତ ପଦ୍ୟାଂଶଟି କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ଦିଗ୍ଗଜ ଚିନ୍ତାମଣି କାବ୍ୟର ଅଂଶବିଶେଷ କଳାମାଣିକରେ ଶୀର୍ଷକ କବିତାରୁ ଆନିତ। ଉକ୍ତ ପ୍ରସଙ୍ଗରେ କବି ଶ୍ରୀକୃଷ୍ଣଙ୍କ ଗୋଷ୍ଠ ବାହୁଡ଼ାରେ ବିଳମ୍ବ ଦେଖି ମାତା ଯଶୋଦାଙ୍କର ବ୍ୟସ୍ତତା, ଆଶଙ୍କା ଓ ଉଦ୍ବେଗର ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣ ପ୍ରତିଦିନ ଗୋଚାରଣରେ ବନକୁ ଯାଆନ୍ତି ଓ ସନ୍ଧ୍ୟା ପୂର୍ବରୁ ଘରକୁ ଫେରନ୍ତି। ଆକସ୍ମିକ ଭାବେ ଦିନେ ତାଙ୍କର ଫେରିବା ବିଳମ୍ବ ହୋଇଛି। ତେଣୁ ଯଶୋଦାଙ୍କର ମନରେ ବହୁ ଆଶଙ୍କା ଦେଖାଦେଇଛି। ସେଦିନ ସେ ସଙ୍ଗରେ କଠଉ ଓ ଛତା ନେବାକୁ ଭୁଲି ଯାଇଛନ୍ତି। ତେଣୁ ଯଶୋଦା ଭାବିଛନ୍ତି, ହୁଏତ ବଣରେ ତାଙ୍କ କୋମଳ ପାଦରେ କଣ୍ଟା ଫୁଟି ଶ୍ରୀକୃଷ୍ଣ ବହୁ କଷ୍ଟ ପାଉଥିବେ। ନରମ ପାଦରୁ ରକ୍ତ ବହି ସେ ଦୁର୍ବଳ ହୋଇପଡ଼ିଥିବେ। ମଧ୍ୟାହ୍ନର ପ୍ରଖର ସୂର୍ଯ୍ୟକିରଣରେ ତାଙ୍କ ଦେହରୁ ଝାଳ ବହିଥିବ କିମ୍ବା କ୍ଳାନ୍ତ ହୋଇ ସେ କୌଣସି ବୃକ୍ଷ ଛାୟାରେ ବିଶ୍ରାମ ନେଉଥିବେ। ତଜ୍ଜନିତ କାରଣରୁ ହୁଏତ ସେ ଫେରିବାରେ ବିଳମ୍ବ କରିଛନ୍ତି। ଏହିପରି ନାନା ଭାବନା ଓ ଆଶଙ୍କା ତାଙ୍କ ମନକୁ ଆସିବାରୁ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତ ପିଲାମାନେ, ତୁମର 4 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା ପିଲାମାନେ। ଏବେ ଆମେ 5 ନମ୍ବର ଦେଖିବା। ତ ପିଲାମାନେ ଦେଖ, 5 ନମ୍ବର, ଅସଜଡ଼ା ପଦକୁ ସଜାଡ଼ି ଲେଖ। ଅସଜଡ଼ା ପଦକୁ ସଜାଡ଼ି ଲେଖିବା। କ ନମ୍ବର, ତୁ ତୁ ବିନାଶନେ ଏକଇ ବୁଧକାଳେ ନନ୍ଦ ହୃଦତାପ ହରିଚନ୍ଦନ ମୋହର। ତ ପିଲାମାନେ, ଏଠାରେ ଅସଜଡ଼ା କରି ଲେଖାଯାଇଛି, ତାକୁ ଆମେ ସଜାଡ଼ି ଠିକ୍ କରି ଲେଖିବା। ତାହେଲେ ଉତ୍ତରଟି କ'ଣ ଲେଖିବ ଦେଖ, ବୁଧକାଳେ ତୁ ମୋର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ। ତାପରେ ଦେଖ ପିଲାମାନେ, ଖ ନମ୍ବର, ସୁତିକି ଡାଙ୍କୁଣୀ ବନକୁ ମାତିବାର ବିଛି ଛାଡ଼ିଦେଲି ନିଶାଚର କାହିଁକି ମୋ। ତ ପିଲାମାନେ, ଏ ମଧ୍ୟ ଅସଜଡ଼ା ଶବ୍ଦ, ଏହାକୁ ଆମେ ଠିକ୍ ଭାବରେ ସଜାଡ଼ିକିରି ଲେଖିବା। ତାହେଲେ ଉତ୍ତରଟି କ'ଣ ଲେଖିବ ଦେଖ, ନିଶାଚର ମାତିବାର ଶୁଭୁଛି ଶ୍ରୁତିକି ମୁଁ ଡାଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି। ତ ପିଲାମାନେ, ଲେଖିଦେଲ। ତ ପିଲାମାନେ, ତୁମର 5 ନମ୍ବର ସରିଗଲା। ଏବେ ଆମେ 6 ନମ୍ବର ଦେଖିବା। ତ ପିଲାମାନେ ଦେଖ, 6 ନମ୍ବର। 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି, ସେ ନାମ ଗୁଡ଼ିକ ଲେଖ। ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି, ସେ ନାମ ଗୁଡ଼ିକ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଧନ ସଙ୍କାଳି, ଦରିଦ୍ର ପସାରା, ଅନ୍ଧଲଉଡ଼ି, ହୃଦ ରତ୍ନହାରା, ଜୀବ ଜୀବନ, ନୟନ ପ୍ରତିମା ଓ କଳାମାଣିକ ବୋଲି ସମ୍ବୋଧନ କରି ଡାକିଛନ୍ତି। ତ ପିଲାମାନେ, 6 ନମ୍ବର ଉତ୍ତର କରିଦେଲ। ଏବେ ଆମେ 7 ନମ୍ବର ଦେଖିବା। ତ ଦେଖ ପିଲାମାନେ, 7 ନମ୍ବର। 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ରେଖାଙ୍କିତ ଶବ୍ଦ ଗୁଡ଼ିକର ଆମେ ଅର୍ଥ ଲେଖିବା। କ ନମ୍ବର, ନିଧନ ଶଙ୍ଖାଳି ମୋର ଦରିଦ୍ର ପସାରା। ତ ପିଲାମାନେ, ଏଠାରେ ଦେଖ, ନିଧନ, ନିଧନର ଅର୍ଥ କ'ଣ ପିଲାମାନେ ଏଠାରେ ଲେଖିବ। କ'ଣ ଲେଖିବ? ଧନହୀନ। ନିଧନର ଅର୍ଥ ହେଉଛି ଧନହୀନ। ତାପରେ ଦେଖ ପିଲାମାନେ, ଖ ନମ୍ବର, ବୁଧ କାଳେ ତୁ ମୋର ଏକଇ ନନ୍ଦନ। ନନ୍ଦନର ଅର୍ଥ କ'ଣ ପିଲାମାନେ ଏଠାରେ ଲେଖିବ। କ'ଣ? ପୁତ୍ର। ତ ଦେଖ ପିଲାମାନେ, ତାପରେ ଦେଖ ଗ ନମ୍ବର, ଗୋଟିକା ଅଧାମ ଶରଣ ରୁଚେଇ ତତେ। ତ ପିଲାମାନେ ଦେଖ, ଅଧାମ, ଅଧାମର ଅର୍ଥ କ'ଣ ପିଲାମାନେ ଏଠାରେ ଲେଖିବ, ରାବିଡ଼ି। ତାପରେ ଦେଖ ପିଲାମାନେ, ଘ ନମ୍ବର, ବନେ କଣ୍ଟା ଲାଗି ହୁଏ ମୁଦୁପାଦ ଚିନ୍ତା। ତ ପିଲାମାନେ, ଏଠାରେ ଦେଖ, ମୁଦୁ, ମୁଦୁର ଅର୍ଥ କ'ଣ ପିଲାମାନେ ତୁମେ ଏଠାରେ ଲେଖିବ, କୋମଳ ବା ନରମ। ତାପରେ ଦେଖ ପିଲାମାନେ, ୱ ନମ୍ବର, ବାର ବାର ବାରୁଥାଇ ଯିବା ପାଇଁ ବନେ। ତ ଏଠାରେ ଦେଖ ପିଲାମାନେ, ବାରୁଥାଇର ଅର୍ଥ କ'ଣ ପିଲାମାନେ ତୁମେ ଏଠାରେ ଲେଖିବ, ବାରଣ କରିବା ବା ମନା କରିବା। ତ ପିଲାମାନେ ଲେଖିଦେଲ ପିଲାମାନେ, କରିଦେଲ ପିଲାମାନେ। ତ ପିଲାମାନେ, ତୁମର 7 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 8 ନମ୍ବର।
8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 8 ନମ୍ବର ପ୍ରଶ୍ନ ପଢ଼ିବା। ତଳେ ଦିଆଯାଇଥିବା ସମଚାରିତ ଶବ୍ଦଗୁଡ଼ିକ ମଧ୍ୟରେ ଥିବା ଅର୍ଥଗତ ପାର୍ଥକ୍ୟ ଲେଖ। ତ ପିଲାମାନେ ଦେଖ, ସମଚାରିତ ଶବ୍ଦ ଦିଆଯାଇଛି ପିଲାମାନେ, ତାର ଆମେ ଅର୍ଥ ଲେଖିବା। ତ ପିଲାମାନେ ଦେଖ, ବେଶର ଅର୍ଥ କ'ଣ ପିଲାମାନେ? ନା ଅଧିକ। ତଳ ବେଶର ଅର୍ଥ କ'ଣ ପିଲାମାନେ? ନା ବେଶଧାରୀ। ତାପରେ ଦେଖ ପିଲାମାନେ, ନିଧନ। ନିଧନ, ଏଇ ଉପରେ ଯେଉଁ ନିଧନ ଲେଖାଯାଇଛି, ତାର ମାନେ କ'ଣ ପିଲାମାନେ? ନା ତାର ଅର୍ଥ ହେଉଛି ପିଲାମାନେ ଧନହୀନ ବା ଦରିଦ୍ର। ଦେଖ, ତଳ ନିଧନର ଅର୍ଥ ହେଉଛି ପିଲାମାନେ ନା ମୃତ୍ୟୁ ବା ମରଣ। ତାପରେ ଦେଖ, ଶ୍ରୁତି। ଶ୍ରୁତି। ତ ପିଲାମାନେ ଦେଖ, ଶ୍ରୁତି, ଶ୍ରୁତିର ଅର୍ଥ କ'ଣ ହେବ ପିଲାମାନେ? ଶ୍ରୁତିର ଅର୍ଥ ହେବ ବେଦ ବା କାନ। ତାପରେ ତଳ ଶ୍ରୁତିର ଅର୍ଥ କ'ଣ ହେବ ପିଲାମାନେ? ଶ୍ରବଣ କରିବା ବା ଶୁଣିବା। ତାପରେ ଦେଖ ପିଲାମାନେ, ନିଶା। ନିଶା, ଉପର ନିଶାର ଅର୍ଥ କ'ଣ ପିଲାମାନେ? ରାତି। ନିଶାର ଅର୍ଥ ହେଉଛି ରାତି। ଏଇ ନିଶାର ତୁମର ଅର୍ଥ ହେଉଛି ପିଲାମାନେ ମଦ୍ୟ ବା ନିଶା ଦ୍ରବ୍ୟ। ତାପରେ ଦେଖ ପିଲାମାନେ, ବର। ବର, ଉପର ବରର ଅର୍ଥ କ'ଣ ପିଲାମାନେ? ନା ଶ୍ରେଷ୍ଠ। ତାପରେ ତଳ ବରର ଅର୍ଥ କ'ଣ ପିଲାମାନେ? ନା ଆଶୀର୍ବାଦ, ଆଶୀର୍ବାଦ। ତ ପିଲାମାନେ, 8 ନମ୍ବର କରିଦେଲ ପିଲାମାନେ। ତ ପିଲାମାନେ, ତୁମର 8 ନମ୍ବର ସରିଗଲା। ଏବେ ଆମେ 9 ନମ୍ବର ଦେଖିବା। ତ ପିଲାମାନେ ଦେଖ, 9 ନମ୍ବର। 9 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ତଳ ଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। କାନନ। କାନନର ଦୁଇଟି ପ୍ରତିଶବ୍ଦ କ'ଣ ହେବ ପିଲାମାନେ? ତ ପିଲାମାନେ, କାନନର ଦୁଇଟି ପ୍ରତିଶବ୍ଦ ହେବ ଅରଣ୍ୟ ଓ ବନ। ତାପରେ ଦେଖ, ଦରିଦ୍ର। ଦରିଦ୍ରର ଦୁଇଟି ପ୍ରତିଶବ୍ଦ କ'ଣ ହେବ ପିଲାମାନେ? ନା ନିଧନ ଓ ଗରିବ, ନିଧନ ଓ ଗରିବ। ତାପରେ ଦେଖ, ନୟନ। ନୟନର ସେଭଳି ଆମେ ଦୁଇଟି ପ୍ରତିଶବ୍ଦ ଲେଖିବା। ତାହେଲେ କ'ଣ ହେବ? ଆଖି ଓ ଚକ୍ଷୁ, ଆଖି ଓ ଚକ୍ଷୁ। ତାପରେ ଦେଖ ପିଲାମାନେ, ଜନନୀ। ଜନନୀର ସେଭଳି ଆମେ ଦୁଇଟି ପ୍ରତିଶବ୍ଦ ଲେଖିବା। ତ ପିଲାମାନେ, ଜନନୀର ପ୍ରତିଶବ୍ଦ କ'ଣ ହେବ? ମାତା ବା ମା, ମାତା ବା ମା। ତାପରେ ଦେଖ ପିଲାମାନେ, ଲଉଡ଼ି। ଲଉଡ଼ିର ପ୍ରତିଶବ୍ଦ କ'ଣ ହେବ ପିଲାମାନେ? ବାଡ଼ି ବା ଯଷ୍ଟି, ବାଡ଼ି ବା ଯଷ୍ଟି। ତ ପିଲାମାନେ, ଲେଖିଦେଲ ପିଲାମାନେ, କରିଦେଲ 9 ନମ୍ବର। ତ ପିଲାମାନେ, ତୁମର 9 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ତାପରେ ଦେଖ ପିଲାମାନେ, ତୁମ ପାଇଁ କାମ, ତୁମେ ତାକୁ ନିଜେ କରିବ। ତାପରେ ତୁମର ପୁଣି ଏକ ନୂଆ କବିତା ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ, ପଢ଼ିପାରିବେ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.